ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମେମାନେ ପ୍ରିପାରେସନ୍ ହେଉଛି ଅପକମିଂ OTET 2021 ପାଇଁ ଏବଂ ଯେଉଁ ସବଜେକ୍ଟ ଆଉ ଟପିକ୍ ନେଇକି ମୁଁ ଆଜି ଆସିଛି ତାହା ରହିଛି ମ୍ୟାଥମେଟିକ୍ସ। ଟପିକ୍ ରହିଛି ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ। ଏବେ ଯେଉଁ ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ, ଏଥିରୁ ଆପଣଙ୍କର 2 to 3 question ଆସିବ। ତେଣୁ ନିହାତି ଭାବରେ ଆପଣମାନେ ଏଇ ଟପିକ୍କୁ ଭଲ ଭାବରେ ବୁଝନ୍ତୁ ଏବଂ ଯଦି କିଛି ବା ଡାଉଟ୍ ଥିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। I no କି କିଛି ଡାଉଟ୍ ରହିବନି ଏଇ ଭିଡ଼ିଓ ପରେ, ଯଦି ବି କିଛି ରହିଲା ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। So without wasting any time ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ପ୍ରଥମେ ଆମେ କ'ଣ କ'ଣ ପଢ଼ିବା? ଇଏ ବନ୍ଧୁଗଣ ଆମର ଦୁଇଟି ବା ତିନୋଟି ପାର୍ଟ ହେବ, ନିହାତି ଭାବରେ ବହୁତ ବଡ଼ ବିଷୟ। ଏହିସବୁ ଟପିକ୍ ଗୁଡ଼ିକୁ ଆମେ କଭର୍ କରିବା। ଯେପରି ପ୍ରଥମେ କଭର୍ କରିବା ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ, ବିଭିନ୍ନ ପ୍ରକାର ପ୍ରଶ୍ନ, ଗଣିତ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ମାନ ନିର୍ଦ୍ଧାରଣ ଫଳାଫଳ କରିବାର ଲିପିବଦ୍ଧକରଣ। ତେବେ ଆପଣଙ୍କୁ ପ୍ରତିଟି ଚାପ୍ଟର ପାଇଁ ଗୋଟିଏ ଗୋଟିଏ ପିରିୟଡ଼ ଲାଗିବ। ତେଣୁ ମୁଁ 2 ଦିନ ଭିତରେ ଏ ଚାରୋଟି ଯାକ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଦେବି। 1 by 1 part 4 ରହିବ। ନିହାତି ଭାବରେ ଆପଣମାନେ ଯଦି ଭଲ ପାଇବା ଦେବେ ତାହେଲେ ଆଗାମୀ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଚ୍ୟାନେଲରୁ ଆଣିବି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ମୋତେ ଆଗାମୀ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ସୋ ଫ୍ରେଣ୍ଡସ୍, ଯଦି ଆମେ ଗଣିତ ଶିକ୍ଷଣ କଥା କହିବା, ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ। ଓକେ, ସୋ ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ କଥା ଆମେ ଡିସ୍କସନ୍ କରିବା। ତେବେ ବିଶେଷ କରି ଯଦି ଆମେ କହିବା ଯେ ଗଣିତକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଗୋଟିଏ କଷ୍ଟ ଆଉ ଶୁଷ୍କ ବିଷୟ ଭାବରେ ସବୁ ବିବେଚନା କରନ୍ତି। ଏହାର ଯେଉଁ ଅମୃତ ସ୍ୱରୂପ ରହିଲା ତାକୁ ପାଠ୍ୟକ୍ରମ ଶ୍ରେଣୀ ଶିକ୍ଷାଦାନରେ ଅଧିକ ଗୁରୁତ୍ୱ ଦିଆଯାଏ। ଯଦିଓ ପ୍ରାରମ୍ଭିକ ସ୍ତରରେ ପାଠ୍ୟକ୍ରମ ସମସ୍ତ ଧାରଣା ଗୁଡ଼ିକ ପିଲାର ବାସ୍ତବ ଜୀବନ ଅନୁଭୂତି ସହିତ ସମ୍ପର୍କିତ, ଏହା ସାଧାରଣତଃ ବିଶ୍ୱାସ କରାଯାଏ ଯେ ଗାଣିତିକ ଧାରଣା ଗୁଡ଼ିକ ଶିକ୍ଷକ ଶ୍ରେଣୀରେ ନ ପଢ଼ାଇଲେ ସେଗୁଡ଼ିକୁ ଶିଖି ହେବ ନାହିଁ, ଯେଉଁଥିପାଇଁ ବିଦ୍ୟାଳୟ ଗଣିତ ଶିକ୍ଷା ମୁଖ୍ୟତଃ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ହୋଇଥାଏ। ତେଣୁ ଏହିସବୁ ଜିନିଷ ଗୁଡ଼ିକୁ ଆମର ହେଉଛି ପ୍ରୋବ୍ଲେମ୍ ରହିଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ ଗଣିତ ଶିକ୍ଷଣରେ ପାଇବା। ତେବେ ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣ। ତେବେ ଯେଉଁ ମାନ ନିର୍ଦ୍ଧାରଣ ଫଳାଫଳ ଆଧାରରେ ଶିକ୍ଷକ ପିଲାମାନଙ୍କ ଶିକ୍ଷଣ ଅଗ୍ରଗତି ପାଇଁ କି କି ପଦକ୍ଷେପ ନେଇପାରିବେ ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯଦି ଆମେ ଡେଫିନେସନ୍ କଥା କହିବା ଯେ ଶିକ୍ଷାର୍ଥୀ ପାଇଁ ଆଶା କରାଯାଉଥିବା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ହାସଲ କରିବା ସମ୍ପର୍କିତ ପରିମାଣାତ୍ମକ ଓ ଗୁଣାତ୍ମକ ଅଗ୍ରଗତିକୁ ମୂଲ୍ୟାୟନ କୁହାଯାଏ। ମୂଲ୍ୟାୟନ ବା ତାକୁ ଆମେ ଇଂଲିଶରେ ଆସେସମେଣ୍ଟ ବୋଲି କହିଥାଉ। ତ OAVSରେ ପଢ଼ିଲା ବେଳେ ଆସେସମେଣ୍ଟ ବିଷୟରେ କହିଥିଲି, ମ୍ୟାଥମେଟିକ୍ସରେ ଆସେସମେଣ୍ଟ ବିଷୟରେ। ତେଣୁ ଏହାକୁ ଆମେ ଯେହେତୁ OTET ପାଇଁ ପଢ଼ୁଛେ, ତେଣୁ ଆମେ ଓଡ଼ିଆରେ ଭଲ ଭାବରେ ବୁଝିବା ଏବଂ ଏ ବର୍ଷ ଯେହେତୁ ଅଫଲାଇନ୍ କୋଶ୍ଚିନ୍ ଆସୁଛି, ତେଣୁ ନିହାତି ଭାବରେ ଆପଣମାନଙ୍କୁ ଓଡ଼ିଆରେ ଭଲ ଭାବରେ ବୁଝିବା ପାଇଁ ଏଇ ଭିଡ଼ିଓଟି। ତେବେ ଯଦି ଆମେ ଗଣିତ ଶିକ୍ଷଣ କଥା କହିବା, ତେବେ ଗଣିତ ଶିକ୍ଷଣରେ ଯେତେବେଳେ ଆମେ କହୁଛେ ଶିକ୍ଷାର୍ଥୀ ପାଖରୁ କିଛି ବ୍ୟବହାରଗତ ପରିବର୍ତ୍ତନ ଆଶା କରୁଛେ, ସେତେବେଳେ ଯାଇକି ଯେଉଁ ଶିକ୍ଷାଦାନର ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି କୁହାଯାଇପାରିବ। ଶିକ୍ଷାର୍ଥୀମାନେ ଏହି ଉଦ୍ଦେଶ୍ୟରେ କେତେ ଦୂର ଉପଲବ୍ଧି କରିଛନ୍ତି ତାକୁ ଯେଉଁ ମାନ ନିର୍ଣ୍ଣୟ ଆମେ କରିବା ତାକୁ ଆମେ ମୂଲ୍ୟାୟନ ବୋଲି କହିବା ବା ଇଭଲ୍ୟୁସନ୍, ଆମେ ଆସେସମେଣ୍ଟ ବୋଲି କହିବା। ଓକେ, ସୋ ଆସେସମେଣ୍ଟ ଇଏ ରହିଲା, ମୂଲ୍ୟାୟନକୁ କୁହାଯାଏ ଇଭଲ୍ୟୁସନ୍। ସୋ ଇଭଲ୍ୟୁସନ୍ ଆଉ ଆସେସମେଣ୍ଟ ଦୁଇଟା ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆସେସମେଣ୍ଟ ହେଉଛି ଶିକ୍ଷାର୍ଥୀ କେତେ ଦୂର ସେଇ ଜିନିଷଟାକୁ ହାସଲ କରିଛି ତାର ପରିମାଣାତ୍ମକ ଗୁଣାତ୍ମକ ବିବରଣୀ ଉପରେ, ଏବଂ କେବଳ ଗୁଣାତ୍ମକ ଅଗ୍ରଗତିକୁ ଆମେ ମୂଲ୍ୟାୟନ ବା ଆମେ ଇଭଲ୍ୟୁସନ୍ ବୋଲି କହିଥାଉ। ଯଦି ଆମେ ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ କଥା କହିବା, ତେବେ ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣ ସେହି ବିଷୟର ସାମଗ୍ରିକ ସ୍ଥିତିର ସୂଚନା ଚିତ୍ର ପ୍ରଦାନ କରିଥାଏ ଯେ ସେଇ ବିଷୟଟି ଉପରେ ଶିକ୍ଷାର୍ଥୀର ଯେଉଁ ଶିକ୍ଷଣ ଅଭିବୃଦ୍ଧି ରହିଛି ସେ ଶିକ୍ଷଣ ଅଭିବୃଦ୍ଧିକୁ ଭିତ୍ତି କରି ତା ସମ୍ପର୍କିତ ମୂଲ୍ୟବୋଧକୁ ବିଚାର କରାଯାଏ। ତେଣୁ ଗଣିତ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଅଧିକ ମାତ୍ରାରେ ଆବଶ୍ୟକତା ଅଟେ। ଯେପରି ଆପଣ ଉଦାହରଣ ଦେଖିପାରୁଥିବେ ଏଠି ପିଲାର ଗଣିତ ଶିକ୍ଷଣ ଆଗ୍ରହକୁ ନେଇ ଗାଣିତିକ କାର୍ଯ୍ୟକଳାପ କରାଇବା, ଯେପରି ଗଣିତ କୁଇଜ୍, ପ୍ରଦର୍ଶନୀ, ଆଲୋଚନା ଚକ୍ର, ଏଗୁଡ଼ିକ ହେଉଛି ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣ ବା ତାକୁ ଆମେ କହୁଛେ learning assessment in mathematics. Okay, ଭଲ ଭାବରେ ବୁଝିବେ, ଏ ଯେଉଁ ମ୍ୟାଥମେଟିକ୍ସ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀରେ ବିଭିନ୍ନ ପ୍ରକାର ଆଚରଣଗତ ପରିବର୍ତ୍ତନ ଆସେ। ତେବେ ଯେଉଁ ଆଚରଣଗତ ପରିବର୍ତ୍ତନ ଆସେ, କ'ଣ କ'ଣ ସବୁ ଆଚରଣଗତ ପରିବର୍ତ୍ତନ ଆସେ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯେଉଁ ଆଚରଣଗତ ପରିବର୍ତ୍ତନ ଆସେ ଯେ ଶିକ୍ଷାର୍ଥୀ ହାସଲ କରିଥିବା ଜ୍ଞାନକୁ ତା'ର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ, ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ, ଗଣିତ ଶିକ୍ଷା ମାଧ୍ୟମରେ ବ୍ୟକ୍ତିତ୍ୱ ବିକାଶ ସାଧନ କରିବେ, ଗାଣିତିକ କାର୍ଯ୍ୟ ଦକ୍ଷତା ହାସଲ କରିବେ, ଶୀଘ୍ର ଓ ସଠିକ୍ ହିସାବ କରିବେ, ସମୁଚିତ ସଂକେତ ବ୍ୟବହାର କରି ଗାଣିତିକ ଭାଷା ରେଖଚିତ୍ରରେ ପ୍ରକାଶ କରିବେ, ଯୁକ୍ତିଯୁକ୍ତ ଭାବେ ନିର୍ଭୁଲ ଫଳାଫଳ ନିର୍ଦ୍ଧାରଣ କରିବେ। ଏବଂ ଯେଉଁ ଜିନିଷଟି ଇମ୍ପୋର୍ଟାଣ୍ଟ ରହିଲା ସିଏ ରହୁଛି କ୍ରମାନ୍ୱୟତା ଆଉ ସଂରଚନା, ଅର୍ଡ଼ର ଆଣ୍ଡ ପାଟର୍ନକୁ ଚିହ୍ନି ପାରିବେ। ତେବେ କେଉଁ ଅର୍ଡ଼ର ଆଉ କେଉଁ ପାଟର୍ନ ଅନୁସାରେ ହେଇଛି ତାକୁ ସେ ଜାଣିପାରିବେ। ଏବଂ ବହୁତ ଗୁଡ଼ିଏ ଏଭଳି କେବଳ ଇଏ ରହିଲା ଛୋଟିଆ ଛୋଟିଆ ଏକ୍ଜାମ୍ପଲ୍, ଏଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ିକୁ ଶିକ୍ଷାର୍ଥୀମାନେ ନିଜର ଆଚରଣଗତ ପରିବର୍ତ୍ତନ ପାଇଁ ବ୍ୟବହାର କରିପାରିବେ ଯେତେବେଳେ ସେମାନେ ଗଣିତ ଶିକ୍ଷଣ କରିବେ। ତେଣୁ ଗଣିତ ଶିକ୍ଷାରେ ଯେଉଁ ଆଚରଣଗତ ପରିବର୍ତ୍ତନ ଘଟେ, ଏହି ଆଚରଣଗତ ପରିବର୍ତ୍ତନରେ ଶିକ୍ଷାର୍ଥୀର ଯେଉଁ ଆଶା କରାଯାଇଥାଏ ଶିକ୍ଷାର୍ଥୀ ଲକ୍ଷ୍ୟ ଗୁଡ଼ିକୁ, ସେଗୁଡ଼ିକୁ ଯେତେବେଳେ ସିଏ ହାସଲ କରିଦେଇଥାଏ ତାକୁ ତାର ଆମେ ଆସେସମେଣ୍ଟ ବୋଲି କହିଥାଉ ବା ଆସେସମେଣ୍ଟ ବୋଲି ହିଁ କହିଥାଉ। ତେବେ ଏଇ ଯେଉଁ ଆସେସମେଣ୍ଟ ରହିଛି, ଆସେସମେଣ୍ଟ ଆଉ ଇଭାଲୁଏସନ୍, ଏଇଟା ଆପଣଙ୍କର ବହୁତ କୋଶ୍ଚିନ୍ ଆସିବ, difference between assessment and evaluation. ଆମେ ଆଗକୁ ପଢ଼ିବା, କିଛି ବ୍ୟସ୍ତ ହେବାର ନାହିଁ। ଯଦି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିହାତି ଭାବରେ ବୁଝେଇଦେବି କିମ୍ବା କମେଣ୍ଟରେ ଆପଣଙ୍କୁ ରିପ୍ଲାଏ କରିବି। ସୋ ଦେୟାରଫର୍ ଆପଣଙ୍କୁ କମେଣ୍ଟ କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଚୁପ୍ ରହିବେ, ଭିଡ଼ିଓ କେବଳ ଲାଇକ୍ କରିଦେଇକି ପଳେଇବେ, ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ୟାର କୌଣସିଟି ବି ସମାଧାନ ହେଇପାରିବ ନାହିଁ। ତେଣୁ ନିହାତି ଭାବରେ ଆପଣ ଲାଇକ୍ ସହିତ କମେଣ୍ଟକୁ ମଧ୍ୟ ନିହାତି ଭାବରେ କରିବେ। ତ ଏଠି ଆପଣ ଗୋଟେ ଡାଇଗ୍ରାମ ଦେଖିପାରୁଥିବେ। ଏଠି ଡାଇଗ୍ରାମରେ ଯେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ କ'ଣ କ'ଣ ରହିଛି, ଯେଉଁ ଆସେସମେଣ୍ଟ କହିଲେ ଆସେସମେଣ୍ଟର କ'ଣ କ'ଣ ଉଦ୍ଦେଶ୍ୟ ରହିଛି ଡାଇଗ୍ରାମ ଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ପ୍ରଥମେ ହେଲା ଶିକ୍ଷାର୍ଥୀର ବିକାଶକୁ ନିଶ୍ଚିନ୍ତ କରିବା ଏବଂ ସେଥିପାଇଁ କ'ଣ କରିବା ନା ଶିକ୍ଷାର୍ଥୀ ବିକାଶକୁ ତଦାରଖ କରିବା। ତେଣୁ ଯେତେବେଳେ ଶିକ୍ଷାର୍ଥୀ ବିକାଶକୁ ଆମେ କଥା କୁହାଗଲା, ତେବେ ଗଣିତରେ ଶିକ୍ଷାର୍ଥୀମାନଙ୍କ ବିକାଶକୁ ତଦାରଖ କରି ତଦ୍ ଅନୁଯାୟୀ ସେମାନଙ୍କ ବିକାଶ ସଂକ୍ରାନ୍ତରେ ପଦକ୍ଷେପ ନେବା ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟର ଇଏ ରହୁଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ରହିଲା ଆପଣଙ୍କର ଯେ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀରେ ଗୁଣାତ୍ମକ ମାନ ବୃଦ୍ଧି କରିବା। ତେବେ ଶିକ୍ଷାଦାନ ମାନଙ୍କରେ ଶିକ୍ଷଣ ଉପଲବ୍ଧି ଜାଣି ସେଥିରେ ଉନ୍ନତି ଆଣିବା ପାଇଁ ଯେଉଁ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବା, ସେଗୁଡ଼ିକ ଆପଣଙ୍କର ଯିବ ଗଣିତ ଶିକ୍ଷଣ ମାନ ନିର୍ଦ୍ଧାରଣର ଆଉ ଏକ ଉଦ୍ଦେଶ୍ୟ। ସେଇଭଳି ଭାବରେ ଶିକ୍ଷଣ ଶିକ୍ଷାଦାନ ରୂପରେଖକୁ ସମୀକ୍ଷା କରି ସେଥିରେ ପରିବର୍ତ୍ତନ ଆଣିବା ଏବଂ ଯେପରିକି ତାହା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ତିନୋଟି ଜିନିଷ ହେଲା, ଏଇ ତିନୋଟି ରହିଛି ଆପଣଙ୍କର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ। ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଦେଲା। ୟାକୁ ଡାଇଗ୍ରାମ ଆକାରରେ ବୁଝେଇଛି, ଆପଣ ଚାହିଁଲେ ନୋଟ୍ କରିପାରିବେ। ତ ନିହାତି ଭାବରେ ନୋଟ୍ କରନ୍ତୁ ଆଉ ଭଲ ଭାବରେ ପଢ଼ନ୍ତୁ। ଯଦି ବୁଝି ନ ପାରିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଟା ଆପଣଙ୍କର କର୍ତ୍ତବ୍ୟ ଗୋଟେ। ଓକେ, ସୋ ଆପଣମାନେ ଘରେ ରହିକି ପଢ଼ୁଛନ୍ତି ବର୍ତ୍ତମାନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣ କରିପାରିବେ। ସୋ ଯଦି ଆମେ କହିବା ଯେ ଯେଉଁ ମାନ ନିର୍ଦ୍ଧାରଣ, ଏଇ ମାନ ନିର୍ଦ୍ଧାରଣରେ ବିଭିନ୍ନ ପ୍ରକାର ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି। ତା ପୂର୍ବରୁ ଆମେ ଜାଣିବା ଏ ଯେଉଁ ଗଣିତ ଶିକ୍ଷଣ ପାଇଁ ଯେଉଁ ମୌଳିକ ନୀତି ଗୁଡ଼ିକ ରହିଲା, principle of assessment in mathematics learning, ସେଗୁଡ଼ିକୁ ପ୍ରଥମେ ଜାଣିବା। ଯେଉଁ ଗଣିତର ସ୍ୱରୂପ, ଗଣିତ ସ୍ୱରୂପରେ ଆମେ ପଢ଼ିଥିଲେ ଫାର୍ଷ୍ଟ ଚାପ୍ଟର ଯେତେବେଳେ ମ୍ୟାଥମେଟିକ୍ସ ପେଡ଼ାଗୋଜି ମୁଁ ଡିସ୍କସନ୍ କରିଥିଲି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ନିଜ ଚାରିପାଖରେ ଦୁନିଆ ସହିତ ଭାବ ବିନିମୟ କରି ପିଲାମାନଙ୍କ ଯେଉଁ ଗାଣିତିକ ଚିନ୍ତନର ବିକାଶ ଘଟେ, ପରିବେଶର ପ୍ରତ୍ୟେକ ବସ୍ତୁ ଘଟଣାକୁ ପିଲାର ଗଣିତ ଶିକ୍ଷଣ ପାଇଁ ବ୍ୟବହାର କରିହେବ। ଗଣିତରେ ଶିକ୍ଷାର୍ଥୀର ପ୍ରାରମ୍ଭିକ ଧାରଣା ବାସ୍ତବ ବସ୍ତୁ ପ୍ରାସଙ୍ଗିକ ପରିସ୍ଥିତିକୁ ନେଇ ହୋଇଥାଏ। ତେଣୁ ଯେଉଁ ମାନ ନିର୍ଦ୍ଧାରଣ କଥା ଆସିଲେ, ଏଇ ମାନ ନିର୍ଦ୍ଧାରଣରେ ବିଭିନ୍ନ ଦିଗ କଥା ଆଲୋଚନା କରାଯାଇଛି, ଯେପରିକି ଅନୁକ୍ରମ। ଗଣିତ ଶିକ୍ଷଣରେ ଅନୁକ୍ରମ କହିଲେ କ'ଣ? ଯେହେତୁ ଗଣିତର ବିଷୟବସ୍ତୁ ଯୁକ୍ତିଯୁକ୍ତ ନିର୍ଦ୍ଦିଷ୍ଟ କ୍ରମରେ ଥାଏ, ତେଣୁ ମାନ ନିର୍ଦ୍ଧାରଣ ପ୍ରକ୍ରିୟା ସେହି ଶିକ୍ଷଣ କ୍ରମକୁ ଅନୁସରଣ କରିଥାଏ। ବୁଝିହେଲା? ତ ପ୍ରାସଙ୍ଗିକ ଅନୁଭୂତି ଆଧାରିତ କହିଲେ ଯେ ସ୍ଥୂଳ ବସ୍ତୁ ଗୁଡ଼ିକ ସହିତ ସିଧାସଳଖ ଯଦି ବ୍ୟବହାର ନ କରି ଶିଶୁ ପରିବେଶର ଘଟଣା ଗୁଡ଼ିକ ସହିତ ଗାଣିତିକ ଧାରଣାକୁ ଶିଖିହେବ। ତେଣୁ ଶିକ୍ଷଣ ମାନ ନିର୍ଦ୍ଧାରଣ କରିବାରେ ସେହି ବସ୍ତୁ ପ୍ରକ୍ରିୟା ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ପ୍ରତ୍ୟେକ ମାନ ନିର୍ଦ୍ଧାରଣ ପରିସ୍ଥିତି ଶିଖିବା ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ। ଦେନ୍ ଆସିବା ମୂର୍ତ୍ତରୁ ଅମୃତ। ଓକେ, ସୋ ମୂର୍ତ୍ତରୁ ଅମୃତ କ'ଣ ହୁଏ ନା ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆରମ୍ଭ ହୋଇ ଯେତେବେଳେ ଗଣିତ ଶିକ୍ଷା ଷ୍ଟାର୍ଟ ହୁଏ, ତେବେ ଏଗୁଡ଼ିକ ବାସ୍ତବ ବା ପ୍ରାସଙ୍ଗିକ ଅଭିଜ୍ଞତା ମାଧ୍ୟମରେ ହିଁ ହୋଇଥାଏ। ପରବର୍ତ୍ତୀ ସମୟରେ ଗଣିତର ଅମୂର୍ତ୍ତ ଧାରଣାକୁ ପିଲା ଶିଖିଥାନ୍ତି, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ତ ଏହାକୁ ଦୃଷ୍ଟିରେ ରଖି ମାନ ନିର୍ଦ୍ଧାରଣ ପ୍ରକ୍ରିୟା ସ୍ଥୂଳ ବସ୍ତୁର ବ୍ୟବହାର ଆରମ୍ଭ ହୋଇ କ୍ରମେ କ୍ରମେ ଅମୂର୍ତ୍ତ ଧାରଣାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦେନ୍ ମୌଖିକରୁ କାର୍ଯ୍ୟଭିତ୍ତିକ। ତ ଗଣିତ ଶିକ୍ଷଣର ମୂଲ୍ୟାୟନ ପ୍ରକ୍ରିୟା ମୌଖିକରୁ କାର୍ଯ୍ୟକଳାପ ହୋଇ କାର୍ଯ୍ୟ ସମ୍ପାଦନ ଲିଖିତ କରା। ଯେପରି ଆପଣ ପ୍ରଥମ ଶ୍ରେଣୀରେ ପଢ଼େଇଥିବେ ବା ପଢ଼ିଥିବେ ପିଲାମାନଙ୍କୁ ପଣିକିଆ ସଂଖ୍ୟା ଶିଖିବା, ତ ପ୍ରଥମେ ମୌଖିକରୁ ସେମାନେ ଲିଖିତ ଆଡ଼କୁ ଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କ ନଲେଜଟା ଗୋଟେ ୱେରେ ଗତି କରେ, ଯାହାଦ୍ୱାରା କି ସେ ଗଣିତକୁ ଭୁଲି ପାରନ୍ତି ନାହିଁ। ଏବଂ ଶେଷ ପଏଣ୍ଟ ରହିଲା ଏକାଧିକ ଉପାୟର ବ୍ୟବହାର। ଯେହେତୁ ଗାଣିତିକ ଧାରଣା ଗୁଡ଼ିକ ଶିକ୍ଷଣ ଏକାଧିକ ଉପାୟରେ ହୋଇଥାଏ, ତେଣୁ ଗଣିତର ମାନ ନିର୍ଦ୍ଧାରଣରେ ଏକାଧିକ ଉପାୟର ବ୍ୟବହାର ହେବା ଆବଶ୍ୟକ ଅଟେ।
ତେବେ ଯେତେବେଳେ ଜଣେ ଶିକ୍ଷକ ପ୍ରାଥମିକ ସ୍ତରରେ ଗଣିତ ପାଇଁ ମାନ ନିର୍ଦ୍ଧାରଣ କରନ୍ତି, ତାହେଲେ ତାଙ୍କୁ କେତେ ଗୁଡ଼ିଏ ଜିନିଷ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। ଯେପରିକି ଆମେ କହିପାରିବା, ନମ୍ବର 1, ପିଲାମାନେ କିପରି ଗଣିତ ଶିଖନ୍ତି। ନମ୍ବର 2, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ଗାଣିତିକ ଧାରଣା ଗୁଡ଼ିକ କ'ଣ କ'ଣ। ନମ୍ବର 3, ଗଣିତରେ ପିଲାମାନେ କ'ଣ କ'ଣ ବୁଝିଛନ୍ତି। ତ ଏଗୁଡ଼ିକ ଯଦି ତିନୋଟି କୋଶ୍ଚିନ୍ ଯଦି ଶିକ୍ଷକ ଡେଲି ନିଜକୁ କରିବେ, ତାହେଲେ ଗଣିତରେ ଯେଉଁ ମାନ ନିର୍ଦ୍ଧାରଣ ପାଇଁ ସେ ନିଜକୁ ପ୍ରସ୍ତୁତ କରାଇ ପାରିବେ। ତ ଲକ୍ଷ୍ୟ କରିବେ, ଏଠି ଡାଇଗ୍ରାମ ଦେଲା, ଡାଇଗ୍ରାମରେ ଗଣିତରେ କ'ଣ କ'ଣ ମୂଲ୍ୟାୟନ କରାଯାଏ। ସୋ ପ୍ରଥମେ ଦେଖିବା ଗାଣିତିକ ଜ୍ଞାନର ପ୍ରୟୋଗ କରି ସମସ୍ୟା ସମାଧାନ ଆମେ କ'ଣ କରାଯାଏ ନା ପୁସ୍ତକରେ ଥିବା ସମସ୍ୟା ସମାଧାନ କରାଯାଏ, ପୁସ୍ତକ ବାହାର ସମସ୍ୟା ସମାଧାନ କରାଯାଏ, ଦୈନନ୍ଦିନ ଜୀବନରେ ସମସ୍ୟା ସମାଧାନ କରାଯାଏ, ସମସ୍ୟା ସମାଧାନର ପ୍ରକ୍ରିୟା ସମ୍ବନ୍ଧୀୟ ଧାରଣା ଦିଆଯାଇଥାଏ। ତେଣୁ ଗଣିତରେ ଯେତେବେଳେ ଆମେ ପ୍ରୟୋଗ କରିକି ଆମେ କ'ଣ କରନ୍ତି ନା ସମସ୍ୟା ଗୁଡ଼ିକର ସମାଧାନ କରନ୍ତି। ଗାଣିତିକ ଭାବ ବିନିମୟ, ତ ଗଣିତରେ ଆମେ କିଭଳି ଭାବରେ ଭାବ ବିନିମୟ କରନ୍ତି ଚାଲନ୍ତୁ ଜାଣିବା। ଯେ ଦୈନନ୍ଦିନ ଜୀବନରେ ଯୁକ୍ତିଯୁକ୍ତ, ସଂକ୍ଷିପ୍ତ, ଶୃଙ୍ଖଳିତ ଭାବ ବିନିମୟ ଏଗୁଡ଼ିକ ଆମର ହେଇଥାଏ। ଲେଖିବା, ଯେପରିକି ଏକ୍ଜାମ୍ପଲ୍ ଭାବେ ନେଇପାରିବା, ଲେଖିବା ସମୟରେ ଚିତ୍ରର ୟୁଜ୍ କରିବା, ଗ୍ରାଫର ୟୁଜ୍ କରିବା, ସଂକେତର ୟୁଜ୍ କରିବା। ତ ଏଗୁଡ଼ିକରେ ଆମେ କ'ଣ ହେଇଥାଏ ନା ଗଣିତରେ ଭାବ ବିନିମୟକୁ ମୂଲ୍ୟାୟନ କରାଯାଇଥାଏ। ଦେନ୍ ପ୍ରବଣତା, ଗଣିତ ପ୍ରତି ପ୍ରବଣତାକୁ ଆମେ କିଭଳି ମୂଲ୍ୟାୟନ କରିବା ନା ଯେଉଁ ଗଣିତ ପାଠ ପ୍ରତି କ'ଣ ଦୃଷ୍ଟିକୋଣ ରହିଛି, ଶିକ୍ଷଣ ପ୍ରତି କେତେ ଆଗ୍ରହ, କେତେ ମନୋଭାବ ରହିଛି, ଗଣିତ ପ୍ରତି କେତେ ଭୟ ଅଛି, ଏ ଜିନିଷ ଗୁଡ଼ିକ କ'ଣ ହୁଏ ନା ଗଣିତ ପ୍ରତି ପ୍ରବଣତାକୁ ସୂଚାଏ। ସେହିପରି ଗାଣିତିକ ଧାରଣା ପ୍ରକ୍ରିୟାରେ ଆମେମାନେ ଜାଣିବା ଯେ ଯେଉଁ ପରିସର ରହିଲା, ଶିକ୍ଷା ପରିସର ରହିଲା, ଗଣିତ ଶିକ୍ଷଣ ପରିସର ରହିଲା, ସେ ପରିସର ଗୁଡ଼ିକ ହେଲା ସଂଖ୍ୟା ପଦ୍ଧତି, ଗାଣିତିକ ପ୍ରକ୍ରିୟା, ଭଗ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଚିନ୍ତକ, ମାପ, ସମସ୍ୟା ସମାଧାନ, ସଂରଚନା, ତଥ୍ୟ ପରିଚାଳନା, ମୌଳିକ ବୀଜଗାଣିତିକ ପ୍ରକ୍ରିୟା, ସରଳ ସମୀକରଣ। ଏଗୁଡ଼ିକ ରହିଲା ଗାଣିତିକ ପ୍ରକ୍ରିୟା ଏବଂ ଧାରଣା ଯେଉଁଗୁଡ଼ିକ ଆମେ ଗଣିତରେ ଇଭାଲୁଏଟ୍ କରିଥାଉ ବା ମୂଲ୍ୟାୟନ କରିଥାଉ। ଏବଂ ପରିଶେଷରେ ଜାଣିବା ଗାଣିତିକ ଯୁକ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ମେଥଡ଼ ଗୁଡ଼ିକ ଆମେ ପ୍ରୟୋଗ କରିଥାନ୍ତି। ଉଭୟ ଆରୋହ ଅବରୋହ ଉପାୟରେ ଯୁକ୍ତି ଉପସ୍ଥାପନ କରାଯାଏ, ସମସ୍ୟା ସମାଧାନ କରିବା ବହୁବିଧ ଉପାୟର ବ୍ୟବହାର କରାଯାଏ, ଗାଣିତିକ ଯୁକ୍ତିକୁ ସଂଗଠିତ ଭାବରେ ଉପସ୍ଥାପନ କରାଯାଏ। ତେଣୁ ଆମେ କହିପାରିବା ଯେ ଗଣିତରେ ମୂଲ୍ୟାୟନ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା ହେଇଥାଇପାରେ, କିନ୍ତୁ ଆମେମାନେ ଯଦି ସଠିକ୍ ମେଥଡ଼ ଫଲୋ କରିବା, ସଠିକ୍ ଉପାୟ ଫଲୋ କରିବା, ତାହେଲେ ଆମେମାନେ ଗଣିତରେ ଯେଉଁ ମାନ ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ ଅଧିକ ସରଳ କରିପାରିବା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଗଣିତ ଶିକ୍ଷଣ ପାଇଁ କ'ଣ କ'ଣ ମୌଳିକ ନୀତି ରହିଲା, ଗଣିତ ଶିକ୍ଷଣର ମାନଧାରଣ ବିଭିନ୍ନ ଦିଗ ଗୁଡ଼ିକ ରହିଲା। ଯଦି ଆପଣମାନେ ୟାକୁ ବୁଝି ନପାରିଲେ ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ପ୍ରଶ୍ନ ବିଷୟରେ, ଯାହାକି ଆଜି ରାତି ସୁଦ୍ଧା ଆପଣଙ୍କୁ ଚ୍ୟାନେଲରେ ଅପଲୋଡ଼ ମିଳିଯିବ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଇକ୍ ବଟନକୁ ଦବାନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। So that is all for today. This is Ajit Das signing off. See you in next video. Jay Jagannath.